କାଶୀପୁରରେ ଆଞ୍ଚଳିକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019 ଅନୁଷ୍ଠିତ। କାଶୀପୁର ବ୍ଳକ ଚନ୍ଦ୍ରଗିରୀ ସରକାରୀ ୟୁଜି ଉଚ୍ଚ ବିଦ୍ୟାଳୟଠାରେ ଆଞ୍ଚଳିକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019 କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏହି ଉତ୍ସବରେ ଚନ୍ଦ୍ରଗିରୀ ପଞ୍ଚାୟତର ସୁରୁଗୁଞ୍ଜା, ଚନ୍ଦ୍ରଗିରୀ, ରାଶିଝିରୀ, ଘୁମୁଣ୍ଡିସୁପେଲ, ଡାଙ୍ଗେସଖାଲ ଏବଂ ଚନ୍ଦ୍ରଗିରୀ ଏହିପରି ସର୍ବମୋଟ 17ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଉପସ୍ଥିତିରେ ଚନ୍ଦ୍ରଗିରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋବିନ୍ଦ ନାୟକ ଏବଂ ଚନ୍ଦ୍ରଗିରୀ ସିଆର୍ସିସି ହେମନ୍ତ କୁମାର ମହାରଣା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀଙ୍କ କରକମଳରେ ପରିବେଶଟି ଉତ୍ସବ ମୁଖର ହୋଇଉଠିଥିଲା। ପିଟି ଶିକ୍ଷକ ଦେବାଶିଷ ପାତ୍ର ଏବଂ ଦିନେଶ୍ୱର ପତିକା ସୁପରିଚାଳନା କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଜ୍ୟ ସରକାରଙ୍କର ଏହି ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠାରେ ଅନୁଷ୍ଠିତ ହୁଏ। ଏହାର ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ପାଠ ପଢ଼ୁଥିବା ଶିଶୁ ଏବଂ ଛାତ୍ରଛାତ୍ରୀଙ୍କଠାରେ ଅନେକ ପ୍ରତିଭା ଲୁଚି ରହିଛି, ତେଣୁ ସେମାନଙ୍କ ପ୍ରତିଭା କେମିତି ରାଜ୍ୟସ୍ତରକୁ ପହଞ୍ଚି ପାରିବ, ଏହି ଶିଶୁ ମହୋତ୍ସବ ସୁରଭି ମାଧ୍ୟମରେ ଏହା ରାଜ୍ୟ ସରକାରଙ୍କ ପ୍ରୟାସ ବୋଲି ପ୍ରଧାନ ଶିକ୍ଷକ ଗୋବିନ୍ଦ ନାୟକ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେବା ସହିତ ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, କ୍ରିଏଟିଭିଟି କମ୍ପିଟିସନ, ରାଇଟିଂ, ଡିକ୍ଟେସନ, ସଙ୍ଗୀତ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏହିପରି 10 ଗୋଟି ବିଭାଗରେ ପିଲାମାନେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ନାଚ ଗୀତରେ ନିଜର କଳାକୁ ପରିବେଷଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଶେଷରେ ପୁରସ୍କାର ବିତରଣ କରାଯାଇଥିଲା। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।